ଖାଇଛନ୍ତି ଏଠି? କ'ଣ ଖାଇଛନ୍ତି କହିଲେ ଏଠି?
କୁକୁଡ଼ା ମାଂସ ଖାଇଛୁ।
କୁକୁଡ଼ା ମାଂସ ଖାଇଛନ୍ତି? ଆଚ୍ଛା, ମାନେ ଏଇଠିକା କୁକୁଡ଼ା ମାଂସ ଭଲ ଲାଗୁଛି ନା ଆପଣଙ୍କ ସେଠିକା କୁକୁଡ଼ା ମାଂସ ଭଲ?
ଏବେ ତ ଭଲ ନା ଲାଗୁନା।
ଏଇଠି ମୋ ସହିତ ଜଣେ ଅଛନ୍ତି, ଯିଏକି ମାଲକାନଗିରିର ବଣ୍ଡା ଘର, ଯୋଉ ବଣ୍ଡା ପ୍ରଜାତିର ଯିଏ ଆଦିବାସୀ ମହିଳା ମୋ ସହିତ ଜଣେ ଅଛନ୍ତି ଏବଂ ତାଙ୍କର ଘର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏପଟେ ଜଣେ ଅଛନ୍ତି, ପ୍ରତିକ୍ରିୟା ନବା।
ଆମର ସୋମବାରୀ ମୁନ୍ଦଲି।
କେତେ ଦିନ ହେଲା ଏଠିକି ଆସିଲେଣି?
2 ସପ୍ତାହ ହେଲାଣି।
କେମିତି ଲାଗୁଛି ଏଠି?
ନାଇଁ, ଭଲ ଲାଗୁନି।
ଭଲ ଲାଗୁନି? ଭଲ ଲାଗୁଛି?
ନାଇଁ।
ଭଲ ଲାଗୁନି? କାହିଁକି ଏଠି ଭଲ ଲାଗୁନି?
କେମିତି ଭଲ ଲାଗୁନି, ଆମର ଆଡ଼େ ପରା ନାହିଁ।
ମାନେ ଆପଣଙ୍କ ସେଠି ଯାହା ଯାହା ଅଛି, ଏଠି ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ।
କଣ ଖାଇଛନ୍ତି ଏଠି? କଣ ଖାଇଛନ୍ତି କହିଲେ ଏଠି?
କୁକୁଡ଼ା ମାଂସ ଖାଇଛୁ।
କୁକୁଡ଼ା ମାଂସ ଖାଇଛନ୍ତି? ଆଚ୍ଛା, ମାନେ ଏଇଠିକା କୁକୁଡ଼ା ମାଂସ ଭଲ ଲାଗୁଛି ନା ଆପଣଙ୍କ ସେଠିକା କୁକୁଡ଼ା ମାଂସ ଭଲ ଲାଗୁଛି?
ଏବେ ତ ଭଲ ନା ଲାଗୁନାହିଁ।
ଆଚ୍ଛା, ଆପଣଙ୍କ ଘର ଭିତରେ କଣ କଣ ସବୁ ଅଛି?
ଧାନ, ସୁଆଁ, ମାଣ୍ଡିଆ ଅଛି।
ସବୁ ନିଜେ ଚାଷ କରୁଛନ୍ତି?
ହଁ, ନିଜେ ଚାଷ କରୁଛନ୍ତି।
ଆଉ ଏଇଠି ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱରରେ କଣ ଖାଇବାକୁ ଭଲ ଲାଗିଲା?
ଭୁବନେଶ୍ୱର ଆସୁଛି ଯେ ଭଲ ଲାଗେ ନାହିଁ, ଖାଇବାକୁ ଇଚ୍ଛା ଲାଗେ ନାହିଁ। ହଁ, ଭଲ ଲାଗୁନାହିଁ।
ଆପଣଙ୍କର ଯୋଉ ଇଷ୍ଟ ଦେବତା, ଇଷ୍ଟ ଦେବୀ ଯୋଉ ଥାଆନ୍ତି, ଅଛନ୍ତି ଏଇଠି? ମାନେ କେମିତି କଣ ପୂଜା କରାଯାଏ ଆପଣଙ୍କ ସିଆଡ଼େ?
ନାଇଁ, ପୂଜା କରିବା ଲୋକ ନାଇଁ।
ପୂଜା କରନ୍ତି?
ନାଇଁ।
ହଉ, ଏବେ ଯୋଉ ଆପଣ ଯୋଉ ଗହଣା ପିନ୍ଧିଛନ୍ତି ଟିକେ କହିବେ? ଏଇ ଯୋଉ ଏଇଟା ଯୋଉ କାନରେ ପିନ୍ଧିଛନ୍ତି ସେଇଟା କଣ?
ଗଣ୍ଡା କାଠିର ପିନ୍ଧିଛୁ ଏଟା।
କଣ କଣ ସବୁ ପିନ୍ଧିଛନ୍ତି ଟିକେ କହିଲେ, ଗହଣା କଣ କଣ ସବୁ ପିନ୍ଧିଛନ୍ତି? ଏଇଟା ଯୋଉ ପିନ୍ଧିଛନ୍ତି?
କାଙ୍କଲା ପିନ୍ଧିଛୁ।
ଆଉ ଏଇଟା କାନରେ?
ଏଇଟା ଜାମଲି।
ଆଜ୍ଞା, ଏଇ ଯୋଉ ମାଲକାନଗିରିରୁ ଆପଣ ଆସୁଛନ୍ତି, ପ୍ରତିବର୍ଷ ଆସନ୍ତି ଏ ମେଳାକୁ?
ପ୍ରତ୍ୟେକ ବର୍ଷ ଆସିଛି, 4 ବର୍ଷ ହେଇଗଲା।
କେମିତି କଣ ଲାଗୁଛି ସେଠିକା ଚାଲିଚଳନ ଏବଂ ଏଠିକା ଚାଲିଚଳନ?
ଏଠି ଭଲ ଲାଗୁଛି, ଆଉ କ'ଣ ଅଛି ଭଲ କାମ ଦାମ। ଏବେ ଆମର ଆଦିବାସୀ ପରମ୍ପରା ବଣ୍ଡା ଏରିଆର ଏଠି ଆଦିବାସୀ ମେଲାନ ଆମେ ପ୍ରତ୍ୟେକ ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆସୁଛି ମୁଇଁ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ହେଉଛି ମାଲକାନଗିରି ଯୋଉ ଆସିଛନ୍ତି, ଆପଣଙ୍କର ଯୋଉ ପରମ୍ପରା ଯୋଉ ଥାଏ, ଯେମିତି ଘର ଭିତରେ କ'ଣ କ'ଣ ସବୁ ଆଉ ଜଙ୍ଗଲ ଜାତୀୟ କ'ଣ ସବୁ ଚାଷ କରାଯାଏ ଏବଂ ଇଷ୍ଟ ଦେବତା କଥା ଯଦି କହିବା, କେମିତି କ'ଣ ପୂଜା ଅର୍ଚ୍ଚନା ଆପଣଙ୍କର କରାଯାଏ?
ଫାଷ୍ଟ ପୂଜା ଆମ ଦଶହରା ପୂଜା, ଦଶହରା ପୂଜାର ଅଲଗା ଗୋଟେ ହେଉଛି, ଆଉ ମାଘ ମାସର ଅଲଗା, ଚୈତ ମାସର ଅଲଗା, ଆରେ ପୁଷ ମାସର ଅଲଗା। ଚାରିଟା ଆମର ପୂଜା ପଡ଼ିବ ଗୋଟେ ବର୍ଷକୁ।
ଥରେ ପୂଜା ହୁଏ?
ନାଇଁ, ଗୋଟେ ବର୍ଷ ଚାରିଟା ପୂଜା ହବ। ହଉ, ଆଉ ଅଣ୍ଡି ପୂଜା, ଆଉ ଆମର ପତର ପୂଜା, ଆଉ ପୁଷ ପୂଜା, ଦଶହରା ପୂଜା, ମାଘ ଯାତ୍ରା ପୂଜା।
ଭୁବନେଶ୍ୱର ଆସିଛନ୍ତି, ଯେହେତୁ ରାଜଧାନୀ ଭୁବନେଶ୍ୱର ସହରର ଚାଲିଚଳନ କେମିତି ଆପଣଙ୍କୁ ଲାଗୁଛି? କ'ଣ ଖାଇବାକୁ ଏଠି ଭଲ ଲାଗୁଛି?
ଖାଇବା ପିଇବା ଦେଇଛି ଆରେ ନାଇଁ ଭଲ ଖାଇବା ପିଇବା ଖାଉଛି ଏକା, ଭଲ ଲାଗୁଛି। ଆଉ ବୁଲାବୁଲି ହେଇଛି ଆରେ ଏବେ ଟିକେ ଟାଉନ ଜାଗାରେ ଟିକେ ବୁଲିଲୁ, ଆହୁରି ସହଜରେ ଲାଗିଲା। ଆରେ ଭୁବନେଶ୍ୱର ମୁଇଁ ଆସିଛି ଏକା ବେଶୀ ଦିନ ହେଇଗଲା, ଏ ନବୀନ ଡଗରା ରହିଲା ପର୍ଯ୍ୟନ୍ତ ଆସିଛି।
ଆଜ୍ଞା, ଏବେ ଗୋଟେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମସ୍ତେ ସହରୀକରଣର ଢାଞ୍ଚା ଆପଣେଇଲେଣି। ସେ ଯେଉଁ ଗାଁର ପରିବେଶ ଧୀରେ ଧୀରେ ଆମେ ଯଦି କହିବା ଜଳବାୟୁ ପରିବର୍ତ୍ତନ ହେଉଛି, ଦୂଷିତ ହେଉଛି, ତ ଏହାକୁ ନେଇକି ଆପଣ କ'ଣ କହିବେ? କାହିଁକିନା ଆପଣ ମଧ୍ୟ ସେଇ ସବୁ ସହିତ ଭଲ ଭାବରେ ଜଡ଼ିତ ଅଛନ୍ତି, ପରିବେଶ ସହିତ ଆପଣ ନିଜେ ଚାଷ କରୁଛନ୍ତି, ବାହାର କେମିକାଲ ଯୁକ୍ତ ଖାଦ୍ୟ ଖାଉନାହାନ୍ତି।
ଆମର ଚାଷୀ ବୋଲେ ଆମର ସୁଆଁ, ମାଇଣ୍ଡା, ଧାନ, ଯେତେ ବିଭିନ୍ନ ପ୍ରକାର ଆମର ଖାଇବା ଜିନିଷଟା ସବୁ କାନ୍ଦୁଲ ଯେଉଁ ସବୁ ଆମେ ଯେତେ ଖାଇବାଟା ସେତିକି ଆମେ କମାଇବୁ ବର୍ଷକୁ। ବାହାରକୁ ବିକିବାକୁ ନାହିଁ, ଆମ ଖାଇବା ପାଇଁ ଏକା ସେଟା ଖାଇବା କାମ କରବାଟା, ଆଉ ବିକା ବିକି ନାହିଁ। ସେ ଥିଲା ବିକବ, ନହେଲେ ଲୋକ ନାହିଁ। ଯେମିତି ହଉ 4 ବର୍ଷ ହଉ 5 ବର୍ଷ ହଉ ଆମେ କୁଟି କରି ଖାଇବୁ।
ଯୋଉ ଜଙ୍ଗଲରେ ଯୋଉ ହାତୀ ହଉ, ବିଭିନ୍ନ ପଶୁମାନେ ସବୁ ଯୋଉ ମାଡ଼ି ଆସୁଥିବେ, ସେତେବେଳେ କ'ଣ କରନ୍ତି, କେମିତି କ'ଣ? ହାତୀ ବି ପଳେଇ ଆସୁଥିବ ଘର ପାଖକୁ?
ହାତୀ ନାହିଁ, ହାତୀ ନାହିଁ।
ଆଉ କିଛି ଜଙ୍ଗଲର ଅନ୍ୟ ପଶୁମାନେ କେହି ଆସନ୍ତି?
ଅନ୍ୟ ପଶୁ ମନ ଅଛି, ଘୁଷୁରି ଅଛି, ସବୁ ସମ୍ବର ଅଛି, ବାଘ ଅଛି, ଭାଲୁ ଅଛି, ସବୁ ଅଛି। ସେ ହାତୀ ବୋଲବାରଟା ନାହିଁ ଆମର ଏଠି। ସବୁଠୁ ଅଛି, ଠେକୁଆ ଅଛି, ସବୁ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।